କଲମ କ୍ୟାମେରା ବୁମ୍ ଛାଡ଼ିଲେ, ହାତରେ ଝାଡୁ, କାଣ୍ଡୁଆ, ବେଲଚା ଧରିଲେ। ପ୍ରଶାସନ ନ ଚେତିଲେ ଆମେ ତାଙ୍କୁ ଚେତାଇବୁ। ହାତରେ ଫାଉଡ଼ା, ଝାଡୁ ଧରି କିଛି ଏଭଳି ବାକ୍ୟ ସହ ଆଜି ସକାଳେ କଟକ ବେଲଭ୍ୟୁ ଛକଠାରେ ଏକତ୍ରିତ ହୋଇଥିଲେ ଅନେକ ଗଣମାଧ୍ୟମର ପ୍ରତିନିଧି। ଆଉ ସିଡିଏ ବେଲଭ୍ୟୁ ଛକ ସଂଯୋଗ କାରଣ ରାସ୍ତାକୁ ବାଲିଗୁଡ଼ିକୁ ସଫା କରିଥିଲେ। କେବଳ ଏତିକି ନୁହେଁ, ସାମ୍ବାଦିକଙ୍କ ଏହି କାର୍ଯ୍ୟ ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇବା ସହ ଚୋରା ବାଲି ଚାଲାଣକୁ ମଧ୍ୟ ପଦାରେ ପକାଇଛି। ବିଗତ ପ୍ରଶାସନର ଏଭଳି ତ୍ରୁଟି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରାଣହାନିର କାରଣ ହେବା ସହିତ କଟକ ସହର ଭଳି ସ୍ଥାନରେ ଲୋକଙ୍କ ଯାତାୟାତର ରାସ୍ତା ଆଜି ମରଣଯନ୍ତାରେ ପରିଣତ ହୋଇଛି।
କିରଣ କାନୁନଗୋ, ନ୍ୟୁଜ୍ 7ର ରିପୋର୍ଟର ଅଛି। ଦେଖନ୍ତୁ, ଭାରି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଯେଉଁମାନେ ଆଜି ସକାଳୁ ଆମେ କ୍ୟାମେରା ଏବଂ ବୁମ୍ ଧରିକି କାମକୁ ଯିବା କଥା, ଆଜି ହାତରେ ଝାଡ଼ୁ, କୋଡ଼ି, ଫାଉଡ଼ା ଧରି ବାଲି ସଫା କରିବାକୁ ପଡ଼ୁଛି। କାହିଁକିନା ଆମର ଜଣେ ଭଉଣୀଙ୍କର ନିକଟରେ ଦେହାନ୍ତ ହୋଇଗଲା। ସେ ହେଉଛନ୍ତି ଆମର ସାମ୍ବାଦିକା ଭଉଣୀ, ଯିଏ ପିପିଲି ଯାଉଥିଲେ, ଏଇ ବାଲି ଯୋଗୁଁ ହିଁ ତାଙ୍କର ଦେହାନ୍ତ ହେଲା। ତଥାପି ପ୍ରଶାସନ ଚେତନା। ଏଇ କଟକ ଭଳିଆ ସହରରେ ଆପଣ ଦେଖିପାରୁଥିବେ, ସିଡିଏ ଭଳି ସ୍ଥାନରେ ବାଲି ଗଦା ହେଇଛି। ଆମ ସାମ୍ବାଦିକ ଭାଇମାନେ ସବୁ ଆସି ସଫା କରୁଛୁ। ଆମେ ଏତିକି ଖାଲି ପ୍ରଶାସନ ନିକଟରେ ଦାବି ଜଣାଉଛୁ ଏବଂ ସଚେତନ କରିବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ଏଇଭଳି ସମସ୍ୟା ସୃଷ୍ଟି ହୁଏ ଯେ କେତେ ଯେ ଭଉଣୀ, କେତେ ଯେ ମା, କେତେ ଯେ ଭାଇ, କେତେ ଯେ ବାପାଙ୍କର ଜୀବନ ଯିବ, ତା ପୂର୍ବରୁ ପ୍ରଶାସନ ସଚେତନ ହେଇଯାଉ ଏବଂ ଏଇ ଯେଉଁ ବାଲି ଯେଉଁ ପଡ଼ୁଛି ରାସ୍ତାରେ, ତାକୁ ଉଠେଇବା ବ୍ୟବସ୍ଥା କରୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଯଦି ବି ଚୋରାରେ ସେ ବାଲି ଉଠେଇଲେ ତାକୁ ଘୋଡ଼େଇକି ନେବାର ଅଛି। ଯାହା ମାନୁଆଲ କହୁଛି, ଯାହା ନିୟମ କହୁଛି, ତାକୁ ପୁରା ଆବଦ୍ଧ କରିକି ଯେମିତି ବାଲି ପଡ଼ିବ ନାହିଁ। ଯଦି ପଡ଼ିଲା, ସେ ଘାଟ ମାଲିକ ତାକୁ ସଫା କରିବ, ନାହିଁ ତ ଯେଉଁ ହାଇୱେ ମାଲିକମାନେ ଅଛନ୍ତି ସେମାନେ ମିଶି ତାକୁ ସଫା କରିବାର ନିୟମ ରହିଛି। କିନ୍ତୁ ତା ଦେହରେ ସମ୍ପୂର୍ଣ୍ଣ ଭାବେ ବ୍ୟତିକ୍ରମ। ଆଉ ଏ ଚୋରା ବାଲି କଥା ତ ନ କହିବା ଭଲ। କଟକ ସହରରେ ମାଳ ମାଳ ଘାଟ, କେତେବେଳେ କେଉଁ ଘାଟରୁ ବାଲି ଉଠୁଛି ତା କହିବା ମୁସ୍କିଲ ହେଇପଡ଼ିବ।
ଦୀପକ ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ। ଯାହା ଆପଣ କହିଲେ ଠିକ୍। ଆମେ ଆକ୍ଚୁଆଲି ପେନ୍, କ୍ୟାମେରା, ବୁମ୍ ଛାଡ଼ି ଦେଇକି ଆଜି ରାସ୍ତାରୁ ବାଲି ଉଠାଉଛୁ। କାହିଁକିନା ଆପଣ ଜାଣିଛନ୍ତି ଯେ ଏଇ ରାସ୍ତାରେ ବାଲି ପଡ଼ିଥିବା ଯୋଗୁଁ ଆମର ଜଣେ ସାମ୍ବାଦିକା ବାନ୍ଧବୀ, ଯିଏ ଶିଲା ପଟ୍ଟନାୟକ, ଆମ ନ୍ୟୁଜ୍ 7ରେ କାମ କରୁଥିଲେ, ତାଙ୍କର ଜଣେ ବାନ୍ଧବୀ ଏଇ ରାସ୍ତାରେ ବାଲି ପଡ଼ିଥିବା ଯୋଗୁଁ ଏମିତି ତାଙ୍କର ଦୁର୍ଘଟଣା ହେଲା ଏବଂ ଦୁଇଟି ଜୀବନ ଅକାଳରେ ଚାଲିଗଲା। ତାପରେ ଆପଣ ଦେଖନ୍ତୁ, ହାଇକୋର୍ଟ ବି କହିସାରିଛନ୍ତି ଯେ ରାସ୍ତାରୁ ବାଲି ସଫା କରାଯାଉ। ସରକାର ମଧ୍ୟ ବାରମ୍ବାର କହିସାରିଲେଣି ରାସ୍ତାରୁ ବାଲି ସଫା କରାଯାଉ। କିନ୍ତୁ କଟକରେ ଆମେ ଟିକେ ବ୍ୟତିକ୍ରମ ଦେଖୁଛୁ। କଟକରେ ଅନେକ ରାସ୍ତା ରହିଛି ଯେଉଁଠି ବାଲି ସଫା ହେଇନାହିଁ। ତେଣୁ କଟକରେ ଆଉ ଏଭଳି ଅଘଟଣ ନ ଘଟୁ, କଟକର ଯେଉଁ ରାଜରାସ୍ତା ଅଛି ତା ଉପରୁ ବାଲି ଉଠୁ, ଏଥିପାଇଁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ କଟକର ସାମ୍ବାଦିକମାନେ ଏକାଠି ହେଇକି ଗୋଟେ ପ୍ରତୀକାତ୍ମକ ଭାବରେ ବାଲି ଉଠାଉଛୁ ରାସ୍ତାରୁ। ସିଡିଏ ନିକଟରେ 6 ନମ୍ବର ନିକଟରେ ଯେଉଁ ରାସ୍ତାରେ ବାଲି ଜମିଥିଲା, ସେ ରାସ୍ତାର ବାଲିକୁ ଆମେ ସଫା କରୁଛୁ। ବହୁତ ସାମ୍ବାଦିକ ବନ୍ଧୁମାନେ ଆସି ଯୋଗ ଦେଇଛନ୍ତି ଏବଂ ଆମର କେବଳ ଗୋଟେ ପ୍ରୟାସ, ପ୍ରଶାସନ ନିଦ ଭାଙ୍ଗିବା, ପ୍ରଶାସନକୁ ଟିକେ କ୍ରିୟାଶୀଳ କରିବା, ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା, ଯାହାଫଳରେ ପ୍ରଶାସନ ତାଙ୍କର ଲୋକଙ୍କୁ ଲଗେଇକି ରାସ୍ତାଘାଟରୁ ବାଲି ଉଠେଇବେ, ଯେମିତି କଟକରେ ଆଉ କମ୍ ସେ କମ୍ ଏମିତି ଅଘଟଣ ନ ଘଟୁ।
ଜିଲ୍ଲା ପ୍ରଶାସନର ଏଭଳି ତ୍ରୁଟି ଲୋକଙ୍କ ଜୀବନ ପ୍ରତି ଆତ୍ମଘାତୀ ହୋଇଥିବା ବେଳେ ଏଥିରେ ଜିଲ୍ଲା ପ୍ରଶାସନ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତିଳେ ମାତ୍ର ଖାତିର କରୁନାହିଁ ବୋଲି ସାମ୍ବାଦିକମାନେ ଯୁକ୍ତି ବାଢ଼ିଛନ୍ତି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।